ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ, ନାଇଁ କି ପୁଅ? ଆମେ ମଧ୍ୟ ଭଲରେ ଅଛୁ। ଏଇଠି ଦେଖନ୍ତୁ, କ'ଣ କରିଛୁ ପୁଅ ସେଇଟା?
ମୁଁ ଏଇଟା ବାଲି ହେଇଛି।
ଆପଣମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ସାରା ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଅଛି। ତ ଆପଣମାନେ ଆଗକୁ ଯାଇକି ଆମ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ନାଇଁ ପୁଅ? ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ ରଖିଛି ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି? କ'ଣ ଅଛି କି ପୁଅ?
ଆମ୍ବ।
ଆମ୍ବ ଚଟଣି। ଆପଣମାନେ ଖାଇଲେଣି ନାହିଁ ଆମେ ଜାଣିନୁ, କିନ୍ତୁ ଆମର ଆଜି ଆମ୍ବ ଚଟଣି ହେବ, ନାଇଁ ପୁଅ? ମୁଁ କେମିତି ଆମ୍ବ ଚଟଣି ପ୍ରସ୍ତୁତ କରୁଛି, ଆପଣମାନେ ସେଇଟା ଦେଖନ୍ତୁ। କଞ୍ଚା ଆମ୍ବ କେମିତି ଲାଗେ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ମୁଁ ଟିକେ ଚାଟାଇ ଆମ୍ବ।
ଏଇଟା କ'ଣ? ଏଇଠି ଗୋଟେ ପାଚି ଯାଇଛି ଆମ ଗଛର ଆମ୍ବ। ଏଇଟା ଗୋଟେ ପାଚି ଯାଇଛି, ତାକୁ ଶୁଆ ଖାଇ ଦେଇଛି। ପୁଅ ଆଣିଛି, ଖାଇବୁ ପୁଅ? ଟିକେ ଜଷ୍ଟ ଖାଇ ଦେଇଛି, ମୁଁ କାଟିଦିଏ, ଖାଇଦେବି ହେଲା। ଭଲରେ ବସେ ପୁଅ। କାହାକୁ ଆମ୍ବ ଭଲ ଲାଗେ କହ?
ନା, ଆମକୁ।
ଆମ୍ବ କାହାକୁ ଭଲ ଲାଗେ?
ମୋ ଲୋକମାନଙ୍କୁ।
ଏଇଟା ଦେଖନ୍ତୁ, ପାଚିଲା ଆମ୍ବ। କ'ଣ କିରେ?
ସେତିକି।
ମତେ ବି ଭଲ ଲାଗୁଛି ପୁଅ।
ଲାଲ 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 ଲାଲ।
କୋଉଟା?
ଗୋମାପି ଲାଲ ଲାଲ ଗୋମାପି।
ପାଚିଛି ଆମ୍ବ।
ଲାଲ ଲାଲ କି ଲାଲ କି ଲାଲ କି ଲାଲ ଜିଲେବି ଲେବି।
ଏଇଟା ଧର, ଏଇଟା କାଟା। ପାଚିଲା ଆମ୍ବ ଖାଲି ପେଟରେ ଖାଇବୁ ଆଉ କଞ୍ଚା ଆମ୍ବ ଚଟଣି ହବ ନା ପୁଅ? କେମିତି ଲାଗୁଛି?
ବଢ଼ିଆ।
ମିଠା ନା ଖଟା ଆମ୍ବ?
ମିଠା।
ମିଠା ଆମ୍ବ। ଯାହାର ଆମ୍ବ ଫେଭରାଇଟ୍, ଆମ ଭିଡ଼ିଓକୁ କେହି ବି ଦେଖିବାକୁ ଭୁଲିବେନି, ନା କି ପୁଅ? ଏପଟକୁ ବସେ। ପ୍ରଥମ ଥର ପାଚିଲା ଆମ୍ବ ଖାଇଲୁ ନା ପୁଅ? ଏଇଟା କ'ଣ?
ବିସ୍କୁଟ। ମୁଁ ଆମ୍ବ ଖାଇବି, ତମେ ବିସ୍କୁଟ ଖାଇବ।
ଅସତି ଖାଇବୁ। ଏବେ ଆମର ଆମ୍ବ। ପୁଅ, ଏପଟକୁ ଆସୁ ଦେଖୁନ। ଇଆଡ଼କୁ ଆସେ, ଏପଟକୁ ଆସେ, ଲାଇଟ୍ ପଡ଼ୁନି। ଏବେ ଆମ୍ବ କାଟିବୁ, ପାଚିଲା ଆମ୍ବ। ପୁଅ, ଏମିତି କହିଲେ ସୁପର।
ସୁପର।
ଯାହାର ଆମ୍ବ ପସନ୍ଦ ତ ନିଶ୍ଚୟ ଗୋଟେ କମେଣ୍ଟ ଦେବ। ଏଇଠି ତିନିଟା ମୁଁ କରିବି, ଆଉ ଗୋଟେ ରଖିଥିବି। ଆମର ବେଶୀ ଲୋକ ନାହାନ୍ତି ନା, ନାଇଁ ପୁଅ? ଏଇ ଖା ହେଇଯିବ ଲେସି ବାଜିଲେ।
ଗାଇଛେ।
ଘା ହେଇଯିବ ଲସି ବାଜିଲେ, ଦେଖିକି। ଆମ୍ବ ଲସି ଲାଗିଯିବ।
ଆମ୍ବ ଲସି।
ମୁଁ ଚୋପା ଛଡ଼ଉଛି ଆମ୍ବ ଚଟଣି ପାଇଁ। ଆମ୍ବ ଚଟଣିରେ କ'ଣ ଖାଇବୁ? ପଖାଳ ଭାତ ଖାଇବୁ ନା ଶୁଖିଲା ଭାତ?
ପଖାଳ ଭାତ। ସୁପର।
ଲାଇଟ୍ ପଳେଇଛି।
ବାଘ।
ତ ପାଗ ମେଘୁଆ ଆଉ ଖରା ହେଉଥିବା ଯୋଗୁଁ ଆମ ଲାଇଟ୍ ବି ମେଘୁଆ ପାଗ ଖରା ପାଗ ହେଇଯାଉଛି ନା ପୁଅ? ମୋବାଇଲର କ୍ୟାମେରା ଦେଖନ୍ତୁ, ମୁଁ କେତେ ସୁନ୍ଦର ସଫାସରେ, ଗୋଟେ ବି ଚୋପା ଲାଗିନି।
ଛାଞ୍ଚିଦେଲି, ଟାଙ୍କୁ ହେଇନି। କୋଇଲିରେ କ'ଣ ଗୋଟେ ରହକ କୁହନ୍ତି ପୁଅ, କହିଲୁ?
କା?
କୋଇଲି ରଜା କିଏ ରେ?
ତମେ।
ମୁଁ ମୋର ପ୍ରଜା କିଏ?
ମୁଇଁ।
ତୁ ଭଲରେ ଖା। ତ ଗୋଟେ ଆମ୍ବ, ଏ ପୁଣି ଆଉ ଗୋଟେ ଆମ୍ବ।
କାଇ ଆମ୍ବ ମାମା?
ଆମ୍ବ, କଞ୍ଚା ଆମ୍ବ ଚଟଣି ହେବ।
ମୁଁ ଗୋଟେ ଖାଉଛି ଇ ଆମ୍ବ।
ନାଇଁ, ପାଚିଲାଟା ଖା, ସେଟା ଖାଇଲେ ଦାନ୍ତ ଖଟା ହବ, ଦାନ୍ତ ମରିଯିବ। ଫାର୍ଷ୍ଟ ଟାଇମ୍ ଆମେ ଚଟଣି ଖାଇବୁ ନା ପୁଅ? ଏ ବର୍ଷର ପ୍ରଥମ। ଗୋଟେ ଗୀତ ଗାଇଲୁ ପୁଅ।
ନା, ଆମ ସାଉନି ସାନନି।
ଏ ଗୋଟେ ଗୀତ ଜାଣିଛୁ? ଆଉ ଗୀତ ଜାଣିନୁ କି ନୂଆ? ଏଥର ଫଗୁଣିଆ ଗାଇଲୁ।
ଏଥର ଫଗୁନି।
ବରବରରେ ଗା।
ବଜେଇକି ବାଜା ମତେ କାହିଁ।
ଆଉ ଗୋଟେ, ତିନିଟା, ଫାଇନାଲି ତିନିଟା ଚଟଣି ହେବ ନାଇଁ ପୁଅ? ଏଥର ଫଗୁଣି ବଜେଇକି ବାଜା, ମତେ ତ ନିଜର।
ମତେ ନିଜର କଣିଚା।
ମୋ ପୁଅ କେତେ ଭଲ ଗୀତ ଗାଉଛି ନା? ଏଠକୁ ଆସ ପୁଅ, ପଛକୁ ଘୁଞ୍ଚ।
ଏଥର ଫଗୁନି।
ଲାଇଟ୍ ପଡୁନି। ଖାଇବାକୁ ଇଚ୍ଛା ଲାଗୁଛି, ହେଲେ ଖାଇ ହଉନି। କ'ଣ ପାଇଁ ପଚାରନ୍ତୁ, କ'ଣ ପାଇଁ ଖାଇବାକୁ ମନା ପୁଅ?
ଆମ୍ବ ଚଟଣି ହେବା।
ହୁଁ, ଚଟଣି ହେବା ନୁହଁ, କେହି ଖାଇନାହାନ୍ତି ନା। ମୁଁ ଅଇଁଠା କରିବିନି ଆଗ ନା ପୁଅ? ତୋ ବାପା କୁଆଡ଼େ ଯାଇଛନ୍ତି କହିଦେଲୁ ଧନ?
ଟ୍ୟୁସନ ପଢି।
ଟ୍ୟୁସନ? ଏବେ କ'ଣ ଟ୍ୟୁସନ?
ପାଠ ପଢି ଯାଇଛନ୍ତି।
ସ୍କୁଲକୁ ଏବେ ଯାଇଛନ୍ତି। ଆସିଲା ବେଳକୁ ଆମେ ଆମ୍ବ ଚଟଣି କରିକି ରଖିଦେଇଥିବା।
ବାପା ଆଇଲେ ଆମେ ଖାଇଲେ ଖୁସି ହେଇଯିବେ।
ହୁଁ, ସବୁ ଜାଣୁଛୁ ମୋ ପୁଅ। ଆଉ ଏଇ ଆମ୍ବ।
ରସ ପୁରା ଢୁକି ଦଉଛି।
ଏଇଠି ଦେଖନ୍ତୁ ଆମ୍ବ। ଖରାରେ କ'ଣ ଦେଖାଯାଉଛି? ଏଠି ଆମ୍ବ, ଇଏ ହେଲା ଆମ୍ବ। ଏବେ କ'ଣ ହବ? ପିଆଜ।
ପିଆଜର ଚଟଣି ହେବା।
ବଡ଼ ପିଆଜ।
ପିଆଜର ଚଟଣି ହେବା।
ଆମ୍ବରେ ପିଆଜ ପଡ଼ିବ। ଆମେ ଘରେ କେବଳ 2 ଜଣ ଅଛୁ, ମୋ ପୁଅ ଆଉ ମୁଁ। ନା ପୁଅ? ବିନ୍ଦାସରେ ଏନ୍ଜୟ କରୁଛୁ ଆଉ ଖୁସିରେ ଅଛୁ ନା ପୁଅ?
ଆମେ ଅଛୁ, ମାମା ଅଛୁ, ବାପା ତ ଟିଉସନ, ବାପା ତ ଆମ ପାଠ ପଢାଇ ଯାଇଛନ୍।
ଆଉ ନାନା? ନାନା?
ନାନା କାମ କରି ଯାଇଛି।
ଆମେ ମା ପୁଅ କ'ଣ କରୁଛେ ଘରେ?
ଆମେ ମା ପୁଅ ଆମ୍ବ କାଟୁଛୁ, ଚଟଣି କରିବା।
ତ ପିଆଜ ବି କଟିଗଲା। ଇଏ ଗୋଟେ ପ୍ଲେଟ୍ ହେଇଗଲାଣି।
ଗୋଟେ ବିରିୟାନୀ ଲାଗୁଛେ।
ଏଇଠି ଆମ୍ବ ଆଉ ପିଆଜ କଟା ସରିଗଲା। ଏବେ ପୁଣି କ'ଣ କଟା ହବ? ଏବେ ରସୁଣ ବି ପଡ଼ିବ। ରସୁଣ ପଡ଼ିଲେ ଟେଷ୍ଟ ବଦଳିଯାଏ ନା ପୁଅ?
ସୋୟାବିନ୍।
ଏମିତି ମୋ ଟାଇପ୍ରେ ଗୋଟେ ଚଟଣି କରିକି ଖାଆନ୍ତୁ। ଆମ୍ବ ଚଟଣି କେମିତି ଲାଗୁଛି ମୋତେ କହିବେ। ହଁ ପୁଅ, ଏମିତି ଆମ୍ବରେ ପିଆଜ ପକାନ୍ତୁ ଆଉ ରସୁଣ। ଯଦି ଖଟା ଆମ୍ବ ହେଇଥିବ, ଟିକେ ମିଠା ପକାନ୍ତୁ। ମିଠା ମାନେ ଚିନି ନା?
ମିଠା ମାନେ ଚିନି।
ଆଉ ଯଦି ମିଠା ଆମ୍ବ ହେଇଥିବ, ତାହେଲେ ଚିନି ପକାଇବା ଦରକାର ନାହିଁ। ସେମିତି ଚଲ ପକାଇବା।
ଆଉ ପୁଣି ଯଦି ମିଠା ହେଇଥିବା ଆମ୍ବ, ଚିନି ନାଇଁ ପକାଉ।
ଟିକେ ପୁସ୍ କରିଦେବୁ। ପୁସ୍ କରିଦେ ଟିକେ।
ପୁସ୍ କରିବି ନା ବନ୍ଦ କରିଦେବି?
ପୁସ୍ କରିଦେବା ଲାଗି ବନ୍ଦ କରିଦେବୁ। କରିଦେଲା ପୁସ୍ କରେ।
ଇନୁ।
ହଁ, ତଳଟା ତଳଟା କର। ରୁଖିଆ କିଛି ଜାଣିପାରୁନି। ଦେଖନ୍ତୁ, ଏବେ ଆମ୍ବକୁ ପିଆଜ ଆଉ କ'ଣ ରସୁଣ ବି ଛଡ଼ା ସରିଛି। ଏବେ କ'ଣ ଦେବା? ଲଙ୍କା, କଳା ଲଙ୍କା, କାରଣ ଏଇଟା ବହୁତ ରାଗ ହେଉଛି। ଆମ ବାଡ଼ିର ଲଙ୍କା, ଦେଶୀ ଲଙ୍କା, ଏଇଟା ରାଗ ଅଛି, ସେଥିପାଇଁ ମୁଁ ଦୁଇଟା ଦେଲି। ଏଠି ଲୁଣ ଅଛି ତ ଚିନି ଟିକେ ବି ପକାଇ, ଯେହେତୁ ଟିକେ ଖଟା ଆମ୍ବ ମୁଁ ପକାଇବି। ଚାଲନ୍ତୁ ଦେଖିବା ଆଜିର କେମିତି ମୁଁ ଚଟଣି କରୁଛି, କେଉଁଟାରେ କରୁଛି। ଦେଖନ୍ତୁ, ଏଠି ଦେଖନ୍ତୁ ଚନ୍ଦନ କେମିତି ପାଚିଲା ଆମ୍ବ ଖାଉଛି। ଦେଖେ ପୁଅ, ତ କହୁଣୀକୁ ବଢ଼ି ଆସିଲାଣି। ଭଲରେ ଖାଇଦେ। ସେଇଟା ଧୋଇଦେବୁ ଥାଉ। ହଁ, ଖା। ପାଚିଲା ଆମ୍ବ ଖାଉଛୁ, କେମିତି ଲାଗୁଛି ପୁଅ? ମିଠା। ଚଟଣି ଖାଇବୁ? ପୁସ୍ କର।
ମୁଁ ଯିବି କୁଆଡ଼େ? ତମେ ମୁଁ ଟିକେ ଯିବି ଟ୍ୟୁସନ ବୁଲିକି ଆଇବି।
ନାଇଁ, ଟ୍ୟୁସନକୁ ଯାବେନି।
ଯିବି, ସାଙ୍ଗେ ସାଙ୍ଗେ।
ରହ।
ସାଙ୍ଗେ ସାଙ୍ଗେ ଆଇବି। ଆଁ, ସାଙ୍ଗେ ସାଙ୍ଗେ ଆଇବି।
ଖାଇବୁ କି ପୁଅ?
ନା।
କ'ଣ ପାଇଁ?
ମୁଁ ଟ୍ୟୁସନ ଯିବି। ଯାଉଛି ଟିକେ। ହଁ।
କୁଆଡ଼େ?
ଟ୍ୟୁସନ।
ନାଇଁ।
ନାଇଁ, ଟ୍ୟୁସନକୁ ଯିବି। ହୁଁ।
ନାଇଁ ପରା।
ନାଇଁ, ମୁଁ ଯିବି ଟ୍ୟୁସନ କି ମାମା। ଆଁ ଆଁ।
କାବେ?
ମାମା।
ଲୁଣ। ଖଟା ଆମ୍ବ ଯୋଗୁଁ ଚିନି। କେମିତି ଲାଗିଛି ପୁଅ, ଖାଇବୁ କି? କେତେ ଟେଷ୍ଟି।
ନାଇଁ। ମୁଁ ଟିକେ ଟ୍ୟୁସନକୁ ଯିବି, ଖେଳି ଖୋଲା ହେଇକି ମୁଁ ଖାଇବି। ଯିବି, ଯିବି ମାମା।
ଯିବୁ ତ, କାହିଁ ବ୍ୟସ୍ତ। ସରିଗଲା ଆମ୍ବ ଚଟଣି।
ପୁଷ୍ପ।
ହେ ହେ, ତତେ ମୁଇଁ ଗୋଟେ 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 ଗୋଟେ। ଯାହା ହଉ, ମିଶିଗଲା ମୋ ମିଶି ମିଶିଟା କିଣି।
ଟିକେ ଲାଷ୍ଟରେ ଚାଟିଦେବା।
ମୁଁ ଯାଉଛି ଟିକେ।
ବଢ଼ିଆ ଲାଗୁଛି ପୁଅ, ଦେଖେ ଦେଖେ ଦେଖେ, ଧର ଏଇଟା, ଏଇଟା ଧର। କେମିତି ଲାଗୁଛି? କେମିତି ଲାଗୁଛି? ଆহ, ବଢ଼ିଆ ଟେଷ୍ଟ। ଚାଟି ଦେ, ଚାଟି ଦେ। ଏଇଟା ଆମର ଭାତ ଆଉ ଯେଉଁ ଚଟଣି କରିଥିଲି, ଆମ୍ବ ଚଟଣି ଆଉ ଡାଲି କରିଛି। ଖାଉଛୁ ପୁଅ? ଖାଉଛୁ ପୁଅ ଚଟଣି? କେମିତି ଲାଗୁଛି? ହେଲା ଭାତ, ଡାଲି ଆଉ ଇଏ ଆମ୍ବ ଛେଚା, ଆମ୍ବ ଚଟଣି। ଆସେ ଆସେ ପୁଅ, ଖାଇବା ଆସେ। କେମିତି ଲାଗୁଛି ଟେଷ୍ଟ କରିବା। ହେଇଗଲା ପୁଅ, ଶୀଘ୍ର ଖା। ଇଏ ଏବେ ଖାଇବନି ତ ରହୁଛୁ, ବାଏ। ଯାହାକୁ ଆମର ଭିଡ଼ିଓଟି ପସନ୍ଦ ଆସିଛି ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ। ଆଉ ଗୋଟେ କମେଣ୍ଟ ଦେବେ ଏବଂ ତମ ଆପଣଙ୍କ ସାଙ୍ଗସାଥି ଯାହା ସମସ୍ତଙ୍କ ପାଖକୁ ସେୟାର କରିବେ ନା ପୁଅ।